ଦେଶରେ କୋଭିଡର ପୁନଃ ସଂକ୍ରମଣ ପରିପ୍ରେକ୍ଷୀରେ ଅଶ୍ୱିନୀ ହସ୍ପିଟାଲ ଏବଂ କନକ ନ୍ୟୁଜ୍ ପକ୍ଷରୁ ଆଜି ଭୁବନେଶ୍ୱରରେ ଏକ ସ୍ୱାସ୍ଥ୍ୟ ସେମିନାର ଅନୁଷ୍ଠିତ ହୋଇଛି। ଦେଶରେ କେତେକ ରାଜ୍ୟରେ କୋଭିଡର ଦ୍ୱିତୀୟ ଲହର ଦେଖାଦେବା ପରିପ୍ରେକ୍ଷୀରେ ଲୋକେ କିଭଳି ପ୍ରତିକାରମୂଳକ ପଦକ୍ଷେପ ନେବା ଉଚିତ, ତା ଉପରେ ପ୍ରଶାସନିକ କର୍ମକର୍ତ୍ତା, ଡାକ୍ତର, ସାମ୍ବାଦିକ ଏବଂ ଏଥିସହ ଜଡ଼ିତ ସମସ୍ତ ପକ୍ଷ ନିଜର ମତ ଦେଇଥିଲେ।
ଧନ୍ୟବାଦ। ତାର ଗୋଟେ ନର୍ମାଲ ଲାଇଫ୍ ସ୍ପାନ୍ ଥାଏ। ସେଇ ଲାଇଫ୍ ସ୍ପାନ୍ ଭିତରେ ତାର ସଂଖ୍ୟା କମି କମି ଆସୁଥିବ, ଗୋଟେ ପିକ୍ରୁ ଖସିବା ଆରମ୍ଭ କରେ।
ଜୁଲାଇ ସୁଦ୍ଧା ଭାରତରେ 30 କୋଟି ଲୋକଙ୍କୁ କିଭଳି କୋଭିଡ ଟିକା
ବିଭିନ୍ନ ପ୍ରକାର ସାମାଜିକ ଏବଂ
Those who had never suffered the disease ରହିଛି।
ଦିଆଯାଇପାରିବ, ସେ ନେଇ ଚର୍ଚ୍ଚା ହୋଇଥିଲା। ଫୁସ୍ଫୁସ୍ ରୋଗରେ ଦେଶରେ ତୃତୀୟ ସର୍ବାଧିକ ରୋଗୀ ମୃତ୍ୟୁମୁଖରେ ପଡୁଥିବା ବେଳେ ଅଶ୍ୱିନୀ hospital group ପକ୍ଷରୁ ନିକଟରେ ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ଅଶ୍ୱିନୀ ଲଙ୍ଗ ଇନଷ୍ଟିଚ୍ୟୁଟ୍ କୋଭିଡ ପରବର୍ତ୍ତୀ ଚିକିତ୍ସା କ୍ଷେତ୍ରରେ ସହାୟକ ହେବ ବୋଲି କୁହାଯାଇଥିଲା।
Interventions, few drugs, plasma will be and second consolation.
ନାଗପୁରରେ ମାର୍ଚ୍ଚ 15ରୁ 21 ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଗତ ବର୍ଷ ମଧ୍ୟ ଏହି ସମୟରେ।
ଆମର ଜନସାଧାରଣ ସବୁ ସଚେତନ ହେବା ଦରକାର। ଯେଉଁ ବର୍ଷେ ଆମେ ସଫର କରିଛେ, ଆମେ ଯେମିତି ଆଉ ତାକୁ ସଫର ନ କରୁ। ମାସ୍କ ପିନ୍ଧିବା, ନିଜର କୋଭିଡ଼ ଆପ୍ରୋପ୍ରିଏଟ୍ ମାନିକି ଚଳିବା। ଆଉ ତୃତୀୟ, ଯେଉଁମାନେ ଏଲିଜିବୁଲ୍ ଫର୍ ଭ୍ୟାକ୍ସିନ୍, ଯେତେ ଶୀଘ୍ର ଆସି ଭ୍ୟାକ୍ସିନ୍ ନେଇନାହାନ୍ତି, ସେଇମାନଙ୍କ ଏତିକି ହେଉଛି ମୁଖ୍ୟ।
ଯେହେତୁ ଲଙ୍ଗ ଡିଜିଜ୍ ବହୁତ ବେଶୀ ମାତ୍ରାରେ ବଢ଼ି ଚାଲିଛି ଆମ ଦେଶରେ, ପୃଥିବୀରେ, ତେଣୁ ଗୋଟେ ଲଙ୍ଗ ଇନଷ୍ଟିଚ୍ୟୁଟ୍ କଲେ ଆୱାରନେସ୍ ଆସିବ, ପବ୍ଲିକ୍ ଆୱାରନେସ୍ ଆସିବ। ପ୍ରିଭେନ୍ସନ୍ ପାଇଁ କ'ଣ କ'ଣ କରାଯିବ, ସେଗୁଡ଼ାକ ଆମେ ଭାବୁଛୁ ବେଶୀ ଧ୍ୟାନ ଦେବୁ।
ଆମେ ସମସ୍ତେ ଏକତ୍ରିତ ହୋଇ ପଲିସି ମେକର୍ସ, ଯେଉଁମାନେ ଫ୍ରଣ୍ଟ ରନର୍ସ, ଯେଉଁମାନେ ପ୍ରୋଗ୍ରାମଟାକୁ ନିଜେ ଚଲେଇଛନ୍ତି ଏବଂ ଯେଉଁମାନେ ସ୍ୱାସ୍ଥ୍ୟ ସେବା ଯୋଗାଇଛନ୍ତି, ଯେଉଁ PPP ମୋଡ଼ରେ ସରକାର କଲେ ସ୍ୱାସ୍ଥ୍ୟ ଯୋଗାଇଛନ୍ତି, କେତେ ଫଳପ୍ରଦ ହେଇଛି। ଏଇଟା ଆଗକୁ ଗୋଟିଏ ପରମ୍ପରା ସୃଷ୍ଟି କଲା। ଯଦି କେତେବେଳେ ଏ ପ୍ରକାର କୌଣସି ଆଉଥରେ ଏଣ୍ଡେମିକ୍ ବା ପାଣ୍ଡେମିକ୍ ଆସେ, ସେତେବେଳେ ଆମେ ଏଇ ପ୍ରକାର ସହଯୋଗିତା ନେଇ ଯଦି ଆମେ ଫେସ୍ କରିବା, ଆମର ବିଜୟ ସୁନିଶ୍ଚିତ।
କୋଭିଡ଼ର ପ୍ରଥମ ପର୍ଯ୍ୟାୟ ପରେ ଆମେ ଦ୍ୱିତୀୟ ପର୍ଯ୍ୟାୟର ଆଶଙ୍କା କରିବା ଯେତେବେଳେ ଆରମ୍ଭ କରୁଛେ, ସେତେବେଳେ ଅନେକ ଗୁଡ଼ିଏ ପ୍ରଶ୍ନ ନିଜ ମନରେ ଉଙ୍କି ମାରୁଛି। ଆଜି ଯେଉଁ ବିଶେଷଜ୍ଞ ଡାକ୍ତରମାନେ କୋଭିଡ଼ ସହିତ ଲଢ଼ିବାରେ ନିଜକୁ ସମର୍ପିତ କରିଥିଲେ ବିଗତ ବର୍ଷରେ, ସେଇମାନଙ୍କ ମୁହଁରୁ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ପାଇପାରିଲେ ଏବଂ କିଭଳି ଭାବରେ ଆମେ ଦ୍ୱିତୀୟ ତୃତୀୟ ପର୍ଯ୍ୟାୟକୁ ମୁକାବିଲା କରିପାରିବା ଏବଂ ସବୁଦିନ ପାଇଁ ଟୀକାକରଣ ମାଧ୍ୟମରେ କିପରି ଆମ ସାଧାରଣ ଲୋକଙ୍କୁ କୋଭିଡ଼ ସମ୍ପର୍କରେ ସଚେତନ କରାଇବା ସହିତ ତାର ପ୍ରତିକାର ଏବଂ ତା ସହିତ ଲଢ଼ିବା ପାଇଁ ପ୍ରସ୍ତୁତ କରିପାରିବା, ଏସବୁ ଦୃଷ୍ଟିରୁ ଆଜିର ସ୍ୱାସ୍ଥ୍ୟ ସମ୍ମିଳନୀ ଅତ୍ୟନ୍ତ ପ୍ରାସଙ୍ଗିକ ଥିଲା। ସେଥିପାଇଁ ଅଶ୍ୱିନୀ ଗ୍ରୁପର ପ୍ରତିଷ୍ଠାତା ଦମ୍ପତି ସୁବ୍ରତ ଜେନା ଓ ମାୟା ଗନ୍ତାୟତ ମହୋଦୟଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।